ବିଧାନସଭାରେ ଉଠିଛି ମାସ୍କ ଅନିୟମିତତା ଓ ପିପିଇ କିଟ୍ ପ୍ରସଙ୍ଗ। କରୋନା ମହାମାରୀ ବ୍ୟାପୁଥିବା ବେଳେ ଏ ପ୍ରସଙ୍ଗରେ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ ଗୃହରେ ଯେଉଁଭଳି ଭାବରେ ମାସ୍କ ଦୁର୍ନୀତିକୁ ନେଇ ଯାହା ବର୍ତ୍ତମାନ ସମୟରେ ଏନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ସରକାରଙ୍କୁ ଏନେଇ ଉତ୍ତର ରଖିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଗୃହରେ ମାସ୍କ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ତେବେ ପ୍ରିଭିଲେଜ ନୋଟିସ୍ ଆକାରରେ ପ୍ରସଙ୍ଗ ଗୃହରେ ଉଠାଇଛନ୍ତି ବିରୋଧୀ ଦଳ ନେତା ଏବଂ ଲିଖିତ ଆକାରରେ ନୋଟିସକୁ ବାଚସ୍ପତିଙ୍କୁ ମଧ୍ୟ ଜଣାଇଛନ୍ତି। ତ ସରକାର ଏନେଇ ଉତ୍ତର ରଖିବାକୁ ବିରୋଧୀ ଦାବି କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବିଧାନସଭା ଆଜି କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେତେବେଳେ ଏ ବିଲ୍ ଯେତେବେଳେ ଆଜି 7ଟି ବିଲ୍ ଉପସ୍ଥାପିତ ହୋଇଥିଲା, କିନ୍ତୁ ଏ ବିଲ୍କୁ ଆଜି ଯାହାକି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଚିରି ଦେଇଛନ୍ତି କଳା ବିଲ୍ କହିକି। କାହିଁକି ବିରୋଧ କରୁଛନ୍ତି ବିରୋଧୀ ଏବଂ ଆଜି ଦୃଶ୍ୟ କ'ଣ ରହିଥିଲା ବିଧାନସଭାର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଥିଲା ଐତିହାସିକ ଏକ ବିଧାନସଭା। କରୋନା କଟକଣାରେ ବିଧାନସଭା ଚାଲିଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଫାର୍ଷ୍ଟ ସେସନ୍ ଦେଖିବେ, 11ଟାରେ ଆରମ୍ଭ ହୋଇଥିଲା ଏବଂ ଦିବଂଗତ ନେତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗ ହୋଇଥିଲା। ତାପରେ ଗୃହକୁ ମୁଲତବୀ କରାଯାଇଥିଲା। 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। 7ଟା ବିଲ୍କୁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଉପସ୍ଥାପନ ଗୃହରେ କରାଯାଇଥିଲା। 7ଟା ବିଲ୍ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା ଯେଉଁ ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ। ଏହି ବିଲ୍ ସମ୍ପର୍କରେ ଆଲୋଚନା ଚାଲିଥିଲା। କିନ୍ତୁ ପ୍ରଥମେ ଯଦି ଦେଖିବେ ଯେ କରୋନା ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାପୁଛି ଏବଂ ମାସ୍କ ଅନିୟମିତତା କଥା କୁହନ୍ତୁ, ପିପିପି କିଟ୍ କଥା କୁହନ୍ତୁ, ଏହି ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଉଠାଇଥିଲେ। ତାପରେ ଯେତେବେଳେ ରାଜ୍ୟ ସରକାର 7ଟି ବିଲ୍କୁ ଗୃହରେ ଉପସ୍ଥାପିତ କରିଥିଲେ ଏବଂ ବିଶ୍ୱବିଦ୍ୟାଳୟ ଅଧିନିୟମକୁ ନେଇ ବର୍ତ୍ତମାନ ଗୃହରେ ସରଗରମ ଆଲୋଚନା ହୋଇଥିଲା ଏବଂ ଗୃହରେ ମଧ୍ୟ ହଙ୍ଗାମା ଦେଖାଯାଇଥିଲା। ସିଧାସଳଖ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ କରିଥିଲେ ଏବଂ ଏହି ବିଲ୍ରେ ଅନେକ ମଧ୍ୟ କଥା କହିଥିଲେ ଯେ ଏହାର ଡ୍ରବ୍ୟାକ୍ କ'ଣ ରହିଛି ଏବଂ ଏହାର ମଧ୍ୟ କ'ଣ ପ୍ରକୃତରେ ଅସୁବିଧା ହେବ ଏବଂ ପ୍ରକୃତରେ ସରକାର ଏଇ ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱାୟତ୍ତତା, ସ୍ୱାଧୀନତା ଥିଲା, ତାହାକୁ ବର୍ତ୍ତମାନ ସରକାର କ୍ଷୁଣ୍ଣ କରୁଛନ୍ତି ଏବଂ ଏହା ଉପରେ ଆହୁରି ଅଧିକ ଆଲୋଚନା କରିବା ଦରକାର, କାହିଁକି ସରକାର ତରବରିଆ ଭାବେ ବିଲ୍କୁ ଆଣୁଛନ୍ତି ବୋଲି ଏଭଳି କିଛି ଆକ୍ଷେପ କରିଥିଲେ। ତାପରେ ଯଦି ଦେଖିବା, ସବୁଠୁ ହଙ୍ଗାମା କରିଥିଲେ ତାରାପ୍ରସାଦ ବାହିନୀ, କଂଗ୍ରେସ ବିଧାୟକ। ଏ ବିଲ୍ ବିପକ୍ଷରେ ସେ କହିଥିଲେ, ଏ ବିଲ୍କୁ କାହିଁକି ଆଣିଛନ୍ତି ସରକାର, ବିଶ୍ୱବିଦ୍ୟାଳୟର ଯାହା ରହିଛି ସ୍ୱାତନ୍ତ୍ରତା ତାହାକୁ ମଧ୍ୟ କ୍ଷୁଣ୍ଣ କରାଯାଉଛି କହିକି ଏ ବିଲ୍କୁ ବିରୋଧ କରିଥିଲେ ଏବଂ ଏହା ହେଉଛି କଳା ବିଲ୍ ବୋଲି ତାରାପ୍ରସାଦ ବାହିନୀ କରିଥିଲେ ଏବଂ ଗୃହ ଭିତରେ ଯେତେବେଳେ ନିଜ ଆସନ ବର୍ତ୍ତିଲେ, ଏ ବିଲ୍କୁ ମଧ୍ୟ ଚିରି ଦେଇଥିଲେ, ଯାହା ଗୋଟେ କହିପାରିବା ବିଧାନସଭାର ଗୋଟେ ରୋଚକ ଦୃଶ୍ୟ ଆଜି ଥିଲା। ତା ସହିତ ସିଧାସଳଖ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କ କଥା ଯଦି କହିବେ, କଂଗ୍ରେସ ବିଧାୟକ ଦଳ ନେତା, କଂଗ୍ରେସ ବିଧାୟକ ମଧ୍ୟ ସନ୍ତୋଷ ସିଂ ସାଲୁଜା ମଧ୍ୟ ବିରୋଧ କରିଥିଲେ। ଭାରତୀୟ ଜନତା ପାର୍ଟିର ଆପଣ ଯଦି କହିବେ, ଜୟନାରାୟଣ ମିଶ୍ର ମଧ୍ୟ ପ୍ରସଙ୍ଗକୁ ବିରୋଧ କରିଥିଲେ, ପ୍ରଦୀପ୍ତ ନାୟକ ମଧ୍ୟ ବିରୋଧ କରିଥିଲେ। ଶେଷରେ ଅରୁଣ ସାହୁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଏ ବିଲ୍ ସମ୍ପର୍କରେ ଅବଗତ କରାଇଥିଲେ ଗୃହରେ ଯେ ଏ ବିଲ୍ ଆଗତ ହେବା ଦ୍ୱାରା ଏହା କୌଣସି ଯେ ୟୁନିଭର୍ସିଟି ଗୁଡ଼ିକର ଅଧିକାରକୁ କ୍ଷୁଣ୍ଣ କରୁନାହିଁ ଏବଂ ଅନ୍ୟ ରାଜ୍ୟର ଉଦାହରଣ ଗୁଡ଼ିକ ଦେଲେ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ବା ଅନ୍ୟ ଷ୍ଟେଟ୍ରେ କିଭଳି ଭାବରେ ଏଇ ଯେଉଁ ବିଲ୍ ଗୁଡ଼ିକ, ଏଇ ଯେଉଁ ରହିଛି ୟୁନିଭର୍ସିଟି ସଂଶୋଧନ ବିଲ୍ ଉପରେ ମଧ୍ୟ ଅବଗତ କରାଇଥିଲେ। ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି ବୋଲି ଏ ବିଲ୍ ଉପରେ କହିଥିଲେ। ତା ସହିତ ଏ ବିଲ୍ କେନ୍ଦ୍ର ସରକାରର କୌଣସି ଭୂମିକା ନାହିଁ। 3 ବର୍ଷରେ ରାଜ୍ୟ ସରକାର ପାଖାପାଖି 1034 କୋଟିର ଅନୁଦାନ ଦେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟ ଅଟୋନୋମିର କୌଣସି ଗୋଟିଏ ବିନ୍ଦୁ ବି କ୍ଷୁଣ୍ଣ ହେବନି, ସବୁ ବିଶ୍ୱବିଦ୍ୟାଳୟରେ ଆକ୍ଟ ଅନୁସାରେ ଚାଲିବ, ୟୁନିଭର୍ସିଟି ଆକ୍ଟ ଅନୁସାରେ ମଧ୍ୟ ସିଧାସଳଖ ଅରୁଣ ସାହୁ ଏଭଳି ଉତ୍ତର ରଖିଥିଲେ। ତାପରେ ଗୃହକୁ ଯେହେତୁ ଆପଣ ଜାଣିଥିବେ ଦୁଇଟି ପର୍ଯ୍ୟାୟରେ ଗୃହ ଚାଲିବ ଏବଂ ଦିନକୁ 4.5 ଘଣ୍ଟା ଚାଲିବ ଏବଂ ଆଜି 11ଟାରୁ ଆରମ୍ଭ ହୋଇଥିଲା, ଆସନ୍ତାକାଲି ମଧ୍ୟ 10:30ରୁ 1, ତାପରେ 3ଟାରୁ 5ଟା ପର୍ଯ୍ୟନ୍ତ। ତାପରେ ଗୃହକୁ ଆଲୋଚନା ସରଗରମ ଚାଲିଥିଲା, ଆଲୋଚନାକୁ ମଧ୍ୟ ଅଧା ରଖାଯାଇଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ବିଜେପିର କହିବା କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ସରକାର ଅଧୀନରେ ରଖିବା ପାଇଁ ଚାହୁଁଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ଏହି ବିଲ୍କୁ ବିରୋଧ ମଧ୍ୟ କରିଥିଲେ ଯେ ନିଯୁକ୍ତି କଥା କୁହାଯାଉଛି, କାହିଁକି ସିନେଟ୍ ରହିବନି? ସିଣ୍ଡିକେଟ୍ କଥା କୁହାଯାଉଥିଲା, ସିନେଟ୍ କାହିଁକି ରହିବନି ଏବଂ ରାଜନୈତିକ ଗୋଟେ ଭୂମିକା ରହିବ, ଗୋଟେ ଇଣ୍ଟରଫେରେନ୍ସ ରହିବ ବୋଲି ଯେଉଁ କଥା ମଧ୍ୟ ବିରୋଧୀ କହୁଥିଲେ। କିନ୍ତୁ ଅନ୍ୟ ଦିଗ ଦେଇଥିବା ସରଗରମ ଆଲୋଚନା ହେଇଥିଲା। ସବୁଠୁ ରୋଚକ ଦୃଶ୍ୟ ଯେଉଁ କଥା କହୁଥିଲି, ତାରା ପ୍ରସାଦ ବାହିନୀ ନିଜ ଆସନରେ ବସିଥିଲେ, ଏ ବିଲ୍କୁ ବିରୋଧ କରିଥିଲେ, କଳା ବିଲ୍ କହିଥିଲେ, ଏ ବିଲ୍କୁ ମଧ୍ୟ ନିଜ ଆସନରେ ବସି ଚିରିଥିଲେ। ତା ସହିତ ଦିନ ତମାମ ଆଜି ସମସ୍ତଙ୍କ ନଜର ଥିଲା କିଭଳି ଅଧିବେଶନ ଚାଲୁଛି। ଏବଂ ଆପଣ ଜାଣିଥିବେ, ଆଜି ପାଖାପାଖି 95 ବିଧାୟକ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୁହନ୍ତୁ ବା ହାଉସ୍ ଭିତରେ 50 ଜଣ ବିଧାୟକ ଉପସ୍ଥିତ ଥିଲେ। 3 ଜଣ ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର ଆଉ 6 ଜଣ ଲୋକସଭା ଭବନର ଚିଫ୍ ସେକ୍ରେଟାରୀଙ୍କ କନଫରେନ୍ସରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାରେ ଉପସ୍ଥିତ ଥିଲେ। ଏବଂ କରୋନା କଟକଣା ଭିତରେ ଆମେ ଦେଖୁଥିଲୁ, ବିଧାୟକଙ୍କର ଯେଉଁ କଥା କହୁଥିଲେ, ଗୋଟେ ନୂଆ ଅନୁଭୂତି, ନିଆରା ଶୈଳୀରେ ବିଧାନସଭା ମଧ୍ୟ ବସିଥିଲା ବୋଲି ଯେଉଁ କଥା ଆଲୋଚନା କରୁଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ମୁକେଶ ମହାଲିଙ୍ଗ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଯେ ଆପଣ ଯେଉଁ କଥା ଆମେ ଦେଖୁଥିଲୁ, ବିଶ୍ୱବିଦ୍ୟାଳୟ ବିଲ୍ଟିକୁ ମଧ୍ୟ ଆପଣ ବିରୋଧ କରୁଥିଲେ, କଳା ବିଲ୍ କହୁଥିଲେ, ଯେଉଁ କଥା ପ୍ରଦୀପ୍ତ ନାୟକ, କ'ଣ ବିଲ୍ ପ୍ରକୃତରେ କାହିଁକି ବିରୋଧ କରିବା ପଛର କାରଣ କ'ଣ? ଅରୁଣ ସାହୁ ମଧ୍ୟ ଉତ୍ତର ରଖିଲେ ଯେ ଅଟୋନୋମିକି ଏହା ନଷ୍ଟ କରୁନି।
ବିଲକୁଲ, ଆପଣ ଦେଖନ୍ତୁ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ହେଇଛି, ଏଇଟା ୟୁନିଭର୍ସିଟି ଅଟୋନୋମିକୁ ହିଁ ଆଟାକ୍ କରାଯାଉଛି। ୟୁନିଭର୍ସିଟିର କାମ ଯେ ଡିଗ୍ରୀ ଦେବାର କଥା ନୁହେଁ। ୟୁନିଭର୍ସିଟିର କାମ ହେଉଛି ଯେ higher education, research and development ର ହେଇଥାଏ। ତ ଏହି ବିଲ୍ ସ୍କୁଇଜ୍ କରିବ ଭାଇସ୍ ଚାନ୍ସେଲରଙ୍କର ପାୱାରକୁ, ସିନେଟକୁ ପୁରା ଏବୋଲିଶ କରିଦିଆ ହେଉଛି, ଯେଉଁଥିରେ କି ଆମେ ବିଭିନ୍ନ ବର୍ଗର ସମସ୍ତେ ସିନେଟରେ ରହୁଥିଲେ, ତାଙ୍କର ଅଭିବ୍ୟକ୍ତ କରୁଥିଲେ। ଏବେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ତାକୁ କରିବ। ତାପରେ ଆପଣ ଦେଖନ୍ତୁ, ସବୁଥିରୁ ବଡ଼ ଜିନିଷ ହେଲା ବିଧାୟକ ହିସାବରେ ଆପଣ ଯଦି ପଚାରିବେ, ଏଇ ବିଲ୍ରେ ଆପଣଙ୍କର କ'ଣ କ୍ଷୁଣ୍ଣ ହେଉଛି, ସେଟା ମୁଖ୍ୟ ଜିନିଷ ହେଲା ଯେ ୟୁନିଭର୍ସିଟିରେ ଯେତିକି ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଯିଏ ଦଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି ଯେଉଁ ପଇସା ଦେଉଛି, ତାର ଅଡିଟ୍ ରିପୋର୍ଟଟା ବିଧାନସଭାରେ ଉପସ୍ଥାପନ ହେଉଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏବୋଲିଶ କରାହେଇଛି ଏବଂ ଯେଉଁ ଅଡିଟ୍ ରିପୋର୍ଟଟା ସେଟା ଖାଲି ୱେବସାଇଟ୍ରେ ଦେଖାଯିବ। ତ ଏଥିରେ ବି ଆମର ବି ଅଧିକାର କ୍ଷୁଣ୍ଣ ହେଉଛି ଏଚ୍ ଏ ଲେଜିସ୍ଲେଚର।
କିନ୍ତୁ ଅରୁଣ ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ଯେଉଁ କଥା କହିଲେ ଅଟୋନୋମି କ୍ଷୁଣ୍ଣ ହେବନି, ଅନ୍ୟ ରାଜ୍ୟରେ ମଧ୍ୟ ଉଦାହରଣ ଦେଲେ, କେତେ କୋଟି ଟଙ୍କା ଅନୁଦାନ ବିଶ୍ୱବିଦ୍ୟାଳୟକୁ ମିଳୁଛି ତାର ମଧ୍ୟ ଉତ୍ତର ରଖିଲେ।
ଆମେ ସେତେବେଳେ ଡିସ୍କସନରେ ଯିବୁ। ତାହେଲେ ସେମାନେ ନାକ୍ ଏକ୍ରିଡେସନ, ନାକ୍ ଯେଉଁ report, NAAC accreditation NAAC A+, B+, ସେଇ ଆଧାରରେ କାହିଁକି ୟୁନିଭର୍ସିଟି ଆକ୍ଟଟାକୁ ପୁଣି ପାଳନ କରୁଛନ୍ତି ପଇସା ରିଲିଜ୍ କରିବା ପାଇଁ? ନିଶ୍ଚିତ ଭାବରେ ଯେତେବେଳେ ବିସ୍ତାର ଭାବରେ ଆଲୋଚନା ହେବ, ତା ଉପରେ ଆମେ ଆମର ୱିଥ୍ ଷ୍ଟାଟିଷ୍ଟିକାଲ ଡାଟା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି, ଷ୍ଟେଟ୍ କ'ଣ ଆମେଣ୍ଡମେଣ୍ଟ ଆକ୍ଟ ହେଇଛି, ଏଇଟା ୟୁନିୟନ ଲିଷ୍ଟରେ କାହିଁକି ରଖା ହେଇ, ସରି, କନକରେଣ୍ଟ ଲିଷ୍ଟରେ କାହିଁକି ରଖା ହେଇଛି, ତା ଉପରେ ନିଶ୍ଚିତ ଭାବରେ ଆଲୋଚନା।
7ଟା ବିଲ୍ ଯେଉଁ ଆସିଲା, ଏହାକୁ ଇଣ୍ଟ୍ରୋଡ୍ୟୁସ୍
ଦେଖନ୍ତୁ, 7ଟା ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ବିଧାୟକ ମାନେ ତ ଭଗବାନ ନୁହନ୍ତି ଯେ ଗୋଟେ ଦିନରେ 7ଟା ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ନେକ୍ସଟ ଡେ ତାକୁ ପାରିତ କରିବା ପାଇଁ ଆମର ତ ଏତେ କାପାସିଟି ନାହିଁ ଯେ 7ଟା ବିଲ୍କୁ ତିଆରି କରିବା ପାଇଁ। ତାଙ୍କ ଡିପାର୍ଟମେଣ୍ଟକୁ ପଚାରନ୍ତୁ, ସେମାନେ 6 ମାସ କି ବର୍ଷେ ଟାଇମ୍ ନେଇଥିବେ ଖାଲି ଡ୍ରାଫ୍ଟିଂ କରିବା ପାଇଁ। ଆମେ କ'ଣ
ଆମର ପ୍ରସଙ୍ଗ ଯେଉଁ ବିଶ୍ୱବିଦ୍ୟାଳୟ ବିଲ୍ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଭିମୁଖ୍ୟ କ'ଣ? ପ୍ରକୃତରେ ବିଲ୍ କୁ ବିରୋଧ କରୁଛନ୍ତି ନା ସିଲେକ୍ଟ କମିଟି ପଠାଯାଉ, ଅନୁଧ୍ୟାନ ତର୍ଜମା କରାଯାଉ?
ଆମେ ତ ଆମେଣ୍ଡମେଣ୍ଟ ଇଏ ଯେଉଁ ବିଧେୟକ ଯେଉଁ ଆସିଛି, ପୁରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆଲୋଚନା ସମୟରେ ପାର୍ଟିର ଯାହା ଡିସିଜନ ହେବ, ପୁଣି ତାକୁ ଉପରେ ଆମେ କୋଉଠିକି ପଠାଯିବ ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ମହାଲିଙ୍ଗ। ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ମୁକେଶ ମହାଲିଙ୍ଗ। ଗୃହରେ ମଧ୍ୟ ସିଧାସଳଖ ଏହି ବିଲ୍ଟିକୁ ବିରୋଧ କରୁଥିଲେ ଏବଂ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଆହୁରି ତର୍ଜମା ହେବାର ଆବଶ୍ୟକତା ରହିଛି ବିଶ୍ୱବିଦ୍ୟାଳୟ ଅଧିନିୟମ ଯେଉଁ 2020ରେ କଥା କୁହାଯାଉଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହାଗଲା, ଯାହା ମଧ୍ୟ ଆପଣ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଜ୍ୟୋତିପ୍ରକାଶ ରହିଥିଲେ ଆମ ଯାହାକି ଆମର ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯାହା ଜ୍ୟୋତିପ୍ରକାଶ ମଧ୍ୟ କହୁଥିଲେ ଯେ ଆଜି ବିଧାନସଭା କିଭଳି ଭାବରେ ବିରୋଧ ଏବଂ ବିଲ୍ ଫଳାରୁ ଯେଉଁଭଳି ଭାବରେ ଆଜି ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି ବିଧାନସଭାର।